ଚୁଲିରେ କରୁଛ କି? ଆଇଁଷ କି? ମଟନ ପୁରା ହେଇଛି ଚୁଲିରେ। କଣ ମାଟି ହାଣ୍ଡି ମଟନରେ ପ୍ଲସ୍ ଚୁଲିରେ ଗୋଟେ ଅଲଗା ବାସ୍ନା ନାହିଁ। କୁନୁ କଣ ଖାଉଛି?
ରୁଟି ବାବା।
ଆଉ ନାନୀର ଏପଟେ କଣ ଚାଲିଛି? ଚିକେନ, ଦେଶୀ ଚିକେନ ରୋଷେଇ। ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଆଜି ଆମେ ଏବେ କୁଆଡ଼େ ବାହାରୁଛୁ କହିଲେ, ଗୋଟେ ଟ୍ରିପ୍ ହେବ। ୟୁଜୁଆଲି ସବୁଥର ଆମେ ଯେବେ ଆସୁ, ଏଇ ଟ୍ରିପ୍ଟା ଆମର ହୁଏ ଆମ ନଣନ୍ଦମାନଙ୍କ ଘରକୁ। ମୋର ଆକ୍ଚୁଆଲି ଚାରିଟା ନଣନ୍ଦ। ଯଦି ବ୍ଲଗ୍ ଆପଣମାନେ ଦେଖୁଥିବେ, ଜାଣିଥିବେ ମୋର ଚାରିଟା ନଣନ୍ଦ। ଆକ୍ଚୁଆଲି ସୂର୍ଯ୍ୟଙ୍କର ଏମାନେ ଚାରି ଭାଇ ଚାରି ଭଉଣୀ, ପୁରା ବଡ଼ ଫ୍ୟାମିଲି। ଆଉ ଏକା ସାଙ୍ଗରେ ଏକାଠି ସମସ୍ତେ ଆମେ ସବୁଥର ହଉ କିଛି ନା କିଛି ଅକେଜନ, ଯେମିତିକି କିଛି ଗୋଟେ ଆମର ପୂଜାପୂଜି ହେଇଗଲା। ଆଉ ଯେଉଁଥର ନ ହେଇପାରୁଛୁ ଏକାଠି, ସେଇଥର ଆମେ ଏମିତି ଯାଇକି ଦେଖା କରୁ ସମସ୍ତଙ୍କ ଘରକୁ। ତ ଏଥର ଆମେ ଡିସାଇଡ଼୍ କଲୁ, ସୂର୍ୟା ଆଉ ମୁଁ ମିଶିଲେ ବି ଆମେ ଯାଇକି ସେମାନଙ୍କ ଶାଶୁ ଘରେ ସେମାନଙ୍କୁ ଟିକେ ଦେଖା କରିବୁ। ତ ଆମର ଗୋଟେ ଟ୍ରିପ୍ ଆଜି ଷ୍ଟାର୍ଟ ହେଇଛି ପୋଲସରାରୁ, ମାନେ ମୋ ଶାଶୁ ଘରଠୁ ଟ୍ରିପ୍ ଷ୍ଟାର୍ଟ ହେଲା। ମୋ ଶାଶୁ ଘରେ ଆସିକି ଥିଲୁ। ତ ଏଇଠୁ ଯିବୁ ଆମ ବଡ଼ ନଣନ୍ଦଙ୍କ ଘରକୁ। ତାପରେ ନେକ୍ସଟ ହେଉଛି 2 ନମ୍ବର ନଣନ୍ଦ। ତାପରେ ବଡ଼ ନଣନ୍ଦ ରୁହନ୍ତି ଆମର କବି ସୂର୍ଯ୍ୟନଗର ବୋଇରାଣୀ କହିକି। ଯଦି ଓଡ଼ିଶାର ଆପଣମାନେ ହେଇଥିବେ, ଆମର ଏଇ ମାନେ ଏପଟ ସାଇଡ଼୍ରେ ଭଞ୍ଜନଗର ଆଉ ଏଇ ଆସ୍କା ବୋଇରାଣୀ ସାଇଡ଼୍ରେ ଫେମସ୍ ହେଉଛନ୍ତି ମହାମାଇ। ମହାମାଇ ମନ୍ଦିର ଯେଉଁଠି, ସେଇ ଜାଗାରେ ହିଁ ମୋ ନଣନ୍ଦଙ୍କର ଘର। ତ ତାଙ୍କ ଘରକୁ ଯିବୁ। ତାଙ୍କ ଘରେ ଏମିତି ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ପ୍ଲାନ୍ ହେଇଛି, ତାଙ୍କ ଘରେ ଖାଇବୁ। ସେଇଠୁ ବାହାରିବୁ ଆମର 2 ନମ୍ବର ନଣନ୍ଦ ଘରକୁ। ସେଇଟା ହେଉଛି ଆସ୍କା ଭଞ୍ଜନଗର। ତ ସେଇ ତାଙ୍କ ଘରେ ଲଞ୍ଚ ପ୍ଲାନ୍ କରିବୁ, ସେଇଠି ଟିକେ ସମୟ ରହିବୁ। ତାପରେ ପୁଣି ଏଗେନ୍ ଆମ ଜର୍ଣ୍ଣି ଷ୍ଟାର୍ଟ ହେବ ଟୁ ଫୁଲବାଣୀ। ଆକ୍ଚୁଆଲି ଫୁଲବାଣୀ କ'ଣ ପାଇଁ ଯାଉଛୁ କହିଲେ, ମୋ ସାନ ନଣନ୍ଦ ଯିଏ ନା, ଆଗରୁ ଜୟପୁରରେ ଥିଲେ। ତ ଜୟପୁର ଆମେ ଟ୍ରାଭେଲ୍ କରିଥିଲୁ ଯେବେ ଜୟପୁରରେ ଥିଲେ। ଏବେ ସିଏ ଫୁଲବାଣୀ ଆସିଗଲେଣି। ତ ସିଏ ଆମକୁ ଆରଥରଠୁ ହିଁ କହିଲେଣି ଆସିବା ପାଇଁ କି ଆସ ଆସ କହିକି। ଲାଷ୍ଟ ଟାଇମ୍ ଏତେ ହେକ୍ଟିକ୍ ପ୍ଲାନ୍ ହେଇଗଲା, ଦେହ ଫେହ ସବୁ ଖରାପ ହେଇଗଲା। ଆମର ପ୍ଲାନ୍ ଥିଲା ଯିବା ପାଇଁ, ଥରେ ଦୁଇଥର ପ୍ଲାନ୍ କଲୁ ଆମେ ଯିବା ପାଇଁ, କିନ୍ତୁ ହେଇପାରିନଥିଲା। ତ ଫାଇନାଲି ଡିସାଇଡ଼୍ କଲୁ କି ଏଇଥର ପ୍ରଥମେ ସେ ତାଙ୍କ ଘର ଟ୍ରିପ୍ଟା କରିବୁ। ତ ଏବେ ଆମର ଟିକେ କାମ, ମାନେ ସୂର୍ଯ୍ୟଙ୍କର କାମ ଟିକେ ମାନେ ଟିକେ ଫ୍ରି ଅଛି। ତ ସେଥିପାଇଁ କାମ ଇନ୍ the sense, ଇଣ୍ଡିଆରେ ଆସିଲେ ହିଁ ଇଟସେଲ୍ଫ ବହୁତ କାମ ଥାଏ, ବ୍ୟାଙ୍କ ଫ୍ୟାଙ୍କ କାମ, ଆମ ଘର କାମ। ଫାଇନାଲି ଆଜି ଯାଉଛୁ ଆମେ, ରାତିରେ ଯାଇକି ପହଞ୍ଚିଯିବୁ ଫୁଲବାଣୀ। ସେଇଠି one day, 1-2 days ଏମିତି ପ୍ଲାନ୍ ଅଛି, ଷ୍ଟେ କରିବୁ। ତାପରେ ଏଗେନ୍ ଆସିବୁ ଆମର 3 ନମ୍ବର ନଣନ୍ଦ ଘର। 3 ନମ୍ବର ନଣନ୍ଦ ଘର ହେଉଛି ବୁଗୁଡ଼ା। ରିଟର୍ନ ଟାଇମ୍ରେ ଏକା ସାଙ୍ଗରେ ସବୁ କଭର୍ ହେଇପାରିବନି, ବଟ୍ ରାସ୍ତାରେ ଯେହେତୁ ତିନି ଜଣଙ୍କୁ ଆମେ କଭର୍ କରିପାରିବୁ ୱାନ୍ ଡେରେ, ତ ସେଇଥିପାଇଁ ଆମେ ତିନି ଜଣ ଯାକ ଆଜି କଭର୍ କରିକି। ତ କୁଆଡ଼େ ଯାଉଛୁ, କେମିତି କ'ଣ କରୁଛୁ, ମୁଁ ଆଜି ପୁରା ବ୍ଲଗ୍ରେ ଦେଖେଇବି। ଭିଡ଼ିଓକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। କିଆନ ପୁରା ଝାଉଁଳି ପଡ଼ିଛି, କେମିତି ମଶା ଖାଇଛି। ଆକ୍ଚୁଆଲି ଏବେ କ'ଣ ହେଇଛି କହିଲେ, କ'ଣ ପାଇଁ ମୁଁ ଜାଣିନି କେଜାଣି, ଯେଉଁ NAC ନାଳ ଗୁଡ଼ାକ ଦାଣ୍ଡ ପଟେ ଯାଇଛି କି କ'ଣ, ଏତେ ମଶା, ଏତେ ମଶା, ମାନେ ଗୋଟେ ଜଣେ ଠିଆ ହେବ ଯଦି 100ଟା ମଶା ତାକୁ ଉଠେଇ ନେଇଯିବ, ଏତେ ଲେବଲର ମଶା। ମୁଁ କିଆନର ପୁରା ଘରେ ମସ୍କିଟୋ ଆମର ଯେଉଁଟା ମିଳେ ଲିକ୍ୱିଡ଼, ସେଇଟା ପୁରା ଲଗେଇଥିଲି। କିଆନକୁ ମସ୍କିଟୋ ପ୍ରୋଟେକ୍ସନ୍ ପିଲାଙ୍କର ଯେଉଁଟା ଆସେ ନା ମାମାଆର୍ଥର, ସେଟାକୁ ସ୍ପ୍ରେ କରିଥିଲି। ହେଇକି ମଧ୍ୟ ମାନେ ତାକୁ ଏତେ ଗୁଡ଼ାକ ମଶା ଖାଇ ଦେଉଛନ୍ତି। କିଆନର actually O positive blood group, May be ସେଇଥିପାଇଁ ଆଟ୍ରାକ୍ଟେଡ଼ ମଶା ମାନେ ଖାଇବା ପାଇଁ। ତ ମୋତେ ତ କାହିଁ କିଛି ଖାଇନାହାନ୍ତି, ବଟ୍ କିଆନକୁ ପୁରା ବହୁତ ପୁରା ଖାଇ ଦେଇଛନ୍ତି ମଶା ଫସା ଏମିତି। ଆଉ ତାକୁ ମେଡ଼ିସିନ ଫେଡ଼ିସିନ ଲଗାଉଛି। କିଆନଟା ଆକ୍ଚୁଆଲି କ'ଣ ହେଲା କହୁଛନ୍ତି, କ'ଣ ହେଉଛି କହିଲେ, ଟ୍ରାଭେଲ୍ ଫ୍ରାଭେଲ୍ ହେଲା ବେଳକୁ ନା ତାର ଖାଇବା ପିଇବା ସବୁ ପ୍ରୋବ୍ଲେମ୍, ଶୋଇବା ପ୍ରୋବ୍ଲେମ୍ ହେଇଯାଉଛି, ଟିକେ ବିରକ୍ତ କରୁଛି। ଅର୍ ଏଲ୍ସ ସବୁ ଭଲ ଅଛି। ଆଉ କ'ଣ, ଓକେ, ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। କ'ଣ କରୁଛୁ, କୁଆଡ଼େ ଯାଉଛୁ, ମୁଁ ଦେଖେଇବି ପୁରା। କଥା ହେଉଛି ପରେ। ଆଉ କୁନୁ କ'ଣ କରୁଥିଲ? ବାଏ ବାଏ। କୁନୁର ଭୋଲ୍ଟେଜ୍ ଲୋ ପୁରା। କୁନୁ, ତୁ ନାନୀ ମୁଣ୍ଡିଆ ମାରିଲୁ? ମୁଣ୍ଡିଆ ମାରୁଛୁ? ଅରେଞ୍ଜ ପାଣି ପିଇବ କହୁଛି। ମୁଣ୍ଡିଆ ନାନୀ, ମୁଁ ନମ କର ଫାଷ୍ଟ। କାଇଁ କରନି, ଦୁସିଲାନି ଦୁସିଲାନି। ଆଉ ଥରେ ନାନୀ ଗେଲ। ନାନୀ ହେଲାନି, ହେଲାନି, ନାନୀ ଗେଲ, ନାନୀ ଗେଲ, ନାନୀ ଗେଲ, ନାନୀ ଗେଲ, ଗାଲରେ ଗେଲ କରିଦେ, ନାନୀ ଗେଲ। ଏତେ ସବୁ ଫଳମୂଳ ବାଣ୍ଟିଛନ୍ତି ନାନୀ। କଣ ରେ କୁନୁ, କୁଆଡ଼େ ଯାଇଥିଲୁ ରେ ସୁମୁଦି ସାଙ୍ଗରେ? ଏଇ, କୁଆଡ଼େ ଯାଇଥିଲୁ ରେ ସୁମୁଦି ସାଙ୍ଗରେ? ଚକୋଲେଟ ଦେବି କହିବାକୁ ଯାଇଛି ଚୋର, ଚକୋଲେଟ ଦେବି କହିବାକୁ ଯାଇଛି।
କଣ ଦେଖିଲୁ ଜ୍ଞାନ?
ହଁ, କଣ ଦେଖିଲା?
ଟର୍ଟଲ ଦେଖିଲା।
ଟର୍ଟଲ ଥିଲା, ଅଛି ଗୋଟେ ଗୋଟେ। ମ୍ୟାଗି ଖାଇବି କହୁଛି। ହଉ ଆସେ, ମ୍ୟାଗି ଖାଇବା। ସୁମତି ଦବ ମ୍ୟାଗି ଦେ, ତା ପାଟିରେ ଗୋଟେ ଗୋଟେ ଦେଲ ହାତଟା ଧୋଇକି। ଖେଳିଆ, ବଡ଼ ଖେଳିଆ, କେତିକି ଖାଉଛି ଦେଖିଆ।
ମ୍ୟାଗି ଖାଇବ, ମ୍ୟାଗି। ଖା। ବାହୁଆ ଖଗୁଲି।
ଖାଇପାରିବ?
ଖଗୁଲି ଖାଇବ ମ୍ୟାଗି। କୋଉଠି ଦେଖିଲୁ ରେ କୁନୁ? ଆରେ, କୋଉଠି ଦେଖିଲୁ ଟଟଲ?
ଦେଖିଲୁ ରେ?
ହଁ, ହଉ ତୁମି ଟାଟା। ଆଉ ଥରେ ଆଈଙ୍କ ଶ୍ରାଦ୍ଧରେ ଦେଖା ହବା ଆଉ ଗଲେ ଆର ଅଭିଷେକ କରିଦେବା କି। Okay, bye. Friends, ଏବେ ଆମେ ଯାଇକି ଅଲରେଡ଼ି ପଳେଇ ଆସିଲୁଣି ଆମ ବଡ଼ ନଣନ୍ଦ ଘରକୁ। ଏବେ ଅନ୍ the we two ଆମର ସେକେଣ୍ଡ ନଣନ୍ଦ, ଯେଉଁଟାକି ଭଞ୍ଜନଗର। ଆମେ ଆସ୍କା ଟଚ୍ କଲେଣି କି ନା ଛାଡ଼ିଦେଲେ? ଆଚ୍ଛା, ଆସ୍କା ସରିଗଲାଣି, ମାନେ ଅଲରେଡ଼ି କ୍ରସ୍ କରିଦେଲୁଣି। ତାପରେ ଏବେ ଗାଙ୍ଗପୁର, ଗାଙ୍ଗପୁର ପରେ ଭଞ୍ଜନଗର। ହଁ, ଗୋବରା, ତାପରେ ଭଞ୍ଜନଗର। ତ ଆଚ୍ଛା, ହଁ, ହ୍ୟାଲୋ ନମସ୍କାର କରିବ। ହ୍ୟାଲୋ, ହାଏ ଆଉ ନମସ୍କାର କହିଦେଲୁ ତୁ। ଆଉ ନମସ୍କାର କହିବ, ମାନେ କିଆନ କହୁଛି ହ୍ୟାଲୋ, ହାଏ ଆଉ ନମସ୍କାର କରିବ। ତ ଏମିତି। ଆଉ ମୁଁ ଏପଟ ରୁଟ୍ରେ ଟିକେ ମାନେ ଜାଣିନି ଏତେ। ଆମର ତ ସେଇପଟେ ସୂର୍ଯ୍ୟ ପୁରା ଏପଟ ରୁଟ୍ଟାକୁ ପୁରା ଗଲି ଗଲି ମେ ୱାକିଫ ଯେ ତାଙ୍କ ସିଷ୍ଟର ମାନେ ସବୁ ରହୁଛନ୍ତି। ତ ଏବେ ନେକ୍ସଟ ଟାର୍ଗେଟ୍ ହେଉଛି ଆମର 2 ନମ୍ବର ନଣନ୍ଦ। ଇନ୍ ବିଟୱିନ୍ କିଆନ ପାଇଁ ମୁଁ ମାନେ ଖାଇବାଟା କ୍ୟାରି କରିଦେଇଥିଲି। ସେ ଜଲ୍ଦି ଉଠିଲାଣି କହିକି ନାନୀ ଘରକୁ ଯାଉଛି, ବଟ୍ ତାଙ୍କ ଘରେ ଖୋଇବି ବୋଲି ଭାବିଥିଲି, ବଟ୍ ମୋତେ ଲାଗୁଛି ବେଶୀ ଟିକେ ଲେଟ୍ ହେଇଯିବ। ଆଉ 20 ମିନିଟ୍ ଲାଗିବ ସୂର୍ଯ୍ୟ କହୁଛନ୍ତି। ତ ଭାବୁଛି ଟିକେ ଟ୍ରାଏ କରିବି କିଆନର ଖାଇବା। ଦେଖୁନୁ, ଆଖି ପକେଇଲାଣି ଟିକେ ଟିକେ। କୁନୁ, କ'ଣ ଏମିତି ହଉଛୁ ତୁ ଆଜି? କାଇଁ ଏମିତି? କିଆନ ପୁରା ଟିକେ ଡଲ୍ ଡଲ୍ ଅଛି ମୋ ପୁଅ। ଡାଉନ୍ କାଇଁ ଅଛି ବେବି? ଭଲ ଲାଗୁନି କି ସୋନୁ? ନିନୁ ଆସୁଛି ତୋତେ? ଆଉ ଓକେ ଫ୍ରେଣ୍ଡସ୍, ମୁଁ ତାକୁ ଖୁଆଇକି ପୁଣି ଏଗେନ୍ କଥା ହେଉଛି, ଦେଖାଉଛି କ'ଣ କ'ଣ କରୁଛୁ ଆ ପରେ। ହଁ, ବାଏ କର। ବାଏ। ଆଉ ସୂର୍ଯ୍ୟ ଏପଟେ ଡ୍ରାଇଭିଂ ମୋଡ଼ରେ। ଆଉ ହେଲେ ନାନୀ, ଚୁଲିରେ କରୁଛ କି ଆଇଁଷ କି? ମଟନ ପୁରା ହେଇଛି ଚୁଲିରେ କ'ଣ? ହଁ, ମାଟିର ଅଲଗା ବାସ୍ନା, ମାଟି ହାଣ୍ଡି ମଟନରେ ପ୍ଲସ୍ ଚୁଲିର ଗୋଟେ ଅଲଗା ବାସ୍ନା ନାହିଁ। କେତେ କ'ଣ ସବୁ ବନଉଛ? ଭାତ, ଡାଲି, ଭଜା, ଛତୁ, ପାମ୍ପଡ଼, ଦହି ବାଇଗଣ, ମଟନ। ହେଲେ ଏଇଟା ସବୁ କ'ଣ ସଜ? ଏଟା କ'ଣ ରଖିଛ କୁହ, କ'ଣ ରଖିଛ? ନିନି ପାଇଁ ସବୁ ଧରିକି ଜିନିଷ, ପିଠାପଣା ସବୁ ଦେଇଛନ୍ତି ସାନ ନଣନ୍ଦ ପାଇଁ। ପୋଡ଼ପିଠା, କାକରା ଆଉ ବରା, ମଣ୍ଡା, ଇଡିଲି। ହଁ। ନିନି ପାଇଁ ତ ସେଇଟା ରଖିଦିଅ ଗାଡ଼ି ପଛଆଡ଼େ। ହଁ। ଚାଲ କୁନୁ, ନାନୀ ବାଏ କହିବୁ, ଚାଲ। ତ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ବାଜିଲାଣି 3 ଓ କ୍ଲକ୍ ପାଖାପାଖି। ଆଉ ଆମେ ନାନୀ ଘରେ ଲଞ୍ଚ କଲୁ। ଲଞ୍ଚ କରିକି ଏବେ ଯାଉଛୁ ଫୁଲବାଣୀ। ଆକ୍ଚୁଆଲି ଘାଟି ରାସ୍ତା କରି ନାନୀ ଆଉ କହୁଥିଲେ ଅଧଘଣ୍ଟା ଖଣ୍ଡେ ରୁହ, ଯିବ। ଆଉ ଆମେ ବି କହୁଥିଲୁ ନାନୀ ଚାଲ, ଆମେ ତ ଯାଉଛୁ, ପଳେଇ ଆସିବ ନଣନ୍ଦ ଘରକୁ ବୁଲିକି ଯାଇକି ଆସିବି। ଆମ 1-2 ଡେଜ୍ର ହିଁ ଅଛି ଟ୍ରିପ୍ଟା। ତ ମୋ 2 ନମ୍ବର ନଣନ୍ଦ, ତାଙ୍କୁ ଆମେ କହୁଥିଲୁ ଭାଇନାଙ୍କୁ ଚାଲ ମିଶିକି ଯିବା ଆଉ ରିଟର୍ନ କଲାବେଳକୁ ପଳେଇ ଆସିବା। ତ ନାଇଁ, ତାଙ୍କ ଶାଶୁରଙ୍କର ଦେହ ଖରାପ କହିକି ଭାଇନାଙ୍କର ଇଚ୍ଛା ଥିଲା, ନାନୀଙ୍କର ବି ଇଚ୍ଛା ଥିଲା, ଏବେ ନାଇଁ ଥାଉ ପରେ ଯିବା କହି କେହି ବି ଆସିଲେନି। ଆଉ ଆମେ ଯାଉଛୁ, ଗାଡ଼ି ତ ପୁରା ଖାଲି, ଆସିଥିଲେ ବି ହେଇଥାନ୍ତା, ଆସିଲେନି। ଆମର ଏବେ ଅଛି ପୁରା ଡ୍ରାଉଜି ହେଲାଣି ଶୋଇବା ଉପରେ। ସେତେବେଳେ ଶୋଇ ପଡ଼ିବା କଥା, କିନ୍ତୁ ମୁହଁଟା ତା ଦେଖୁନାହାନ୍ତି ଆଜି ହେଲା। ଘାଟି ଫାଟି ପୁରା ଷ୍ଟାର୍ଟ ହେଇଯିବ, ତା ପୂର୍ବରୁ ମୁଁ ତାକୁ ଶୋଇ ଦେଇ ଭାବୁଛି। ଶୋଇ ପଡ଼ିବ, ଚିପ୍ସ ଖାଇ ବସିଛି, ଖାଇଲାନି କିଛି ଭଲରେ। ଭାତ ଟିକେ ଖାଲି ଏତିକି ଭାତ ଖାଇଛି, ତରକାରୀ ପତ୍ର ଭଜା କିଛି ଖାଇନି ସେ। ତ ପହଞ୍ଚୁ ପହଞ୍ଚୁ ପାଖାପାଖି ପୁରା 5ଟା 5:30 ପୁରା ବାଜିବ, ମତଲବ ଅନ୍ଧାର ହେଇଯିବ। ହଉ ଚାଲ, ନେକ୍ସଟ ଅପଡ଼େଟ୍ କ'ଣ ମୁଁ ଦେବି। ଏବେ ଯାଉଛି ଫିଲହାଲ ମୁଁ କିଆନକୁ ଶୋଇବା ପାଇଁ। ଘାଟି ଆସିଲେ ମୁଁ ଘାଟି ରାସ୍ତା ଦେଖେଇବି କେମିତିଆ ଫୁଲବାଣୀ ଘାଟି। ମୁଁ ଆକ୍ଚୁଆଲି ପିଲାଦିନେ ଯାଇଥିଲି ଫୁଲବାଣୀ, ଆଉ ଏବେ ଯାଉଛି ବହୁତ ବର୍ଷ ପରେ, ମୋର ମନେ ହିଁ ନାହିଁ। ମାଉସୀ, ମୋର ବଡ଼ ମାଉସୀ ମଉସା ସେମାନେ ରହୁଥିଲେ। ମଉସା ଯେତେବେଳେ ପୋଲିସ ଓଏସ୍ ଥିଲେ ସେଇଠି ଇଏରେ ଫୁଲବାଣୀରେ, ବହୁତ ଆମେ ଛୋଟ ଥାଉ ଯେତେବେଳେ, ସେତେବେଳେ ଥିଲେ। ଏବେ ଆଉ ଯାଇନି କୋଉ କାଳୁ ପୁରା, ତ ବହୁତ ଦିନ ପରେ ଯାଉଛୁ ଆଜି। ଆଉ ହେଲେ ଏଇଠୁ ଆଉ କେତେ ବାଟ? 90 କିଲୋମିଟର। ଆଚ୍ଛା, ଚାଲ ଆଉ। 76, ଓକେ। ଘାଟି ଷ୍ଟାର୍ଟେଡ୍, କଳିଙ୍ଗ ଘାଟି। ଶୋଇପଡ଼ିଲା, କେତେ ମଙ୍କି ଅଛି।
ରାସ୍ତାଟା ପୁରା କେରଳା ନାଇଁ, ଆଲେପି କେରଳା, ପାହାଡ଼ ପର୍ବତ। ରାୟଗଡ଼ା ଗଲାବେଳେ ଯୋଉ ଘାଟିଟା କି ଘାଟି? ପୁରା କଳିଙ୍ଗ ଘାଟି ଓଡ଼ିଶାର। ଗୁଡୁ, ଗୋଟେ ସାଇଡ୍ ଦେଖିକି ରଖିବା ହେଲା, ଫଟୋ ଉଠେଇବା।
ସେ ରଖି ସେଇଠି ଦି ଜଣ ଥିଲେ ଆଉ କହିଲେ ଆମକୁ କାଇଁ ଡିଷ୍ଟର୍ବ କରିବେନି, ରଖିଲେନି।
ମସ୍ତ ଲାଗୁଛି। କିଏ ଦି ଜଣ?
ଏ ଦିଟା ପିଲା, ଦିଟା ମାଗିନା, ଦିଟା ଅଣ୍ଡା।
ମଙ୍କି।
ମଙ୍କି ନାହିଁ।
ହଁ?
ଲୋକ ଦିଟା ଲୋ, ଲଭର ଦିଟା
ହଁ, ଲଭର କାମ ନାହିଁ, ଲଭର ଆନର ତମକୁ ଦେଖିବି।
ଲଭର ନାହିଁ, ଲଭର।
ହଉ, କୋଉଠି ଦେଖିଲେ ଏଇଠି ରଖିବା ଟିକେ, ମଜା ଲାଗୁଛି। କିଆନ ଶୋଇଛି ପଡ଼େ ଆମର ମୋଡ଼ି।
A few moments later.
ପିସା ଅଫିସ କଲ୍। ହଁ, ସ୍ଲୋ ସ୍ଲୋ ଚଲେଇବ ସେଟା ହେଲା ଭାଇର। ଓକେ ବେବି, ଭାଇର ସ୍କୁଟର ମିଳିଗଲା କି ବେବି କି? ମିଶିକି ଖେଳ ଆଉ ଟାଇମ୍ ପାସ୍।
ଇଏ କୋଉଦିନ ମନ ପଡ଼ିଲେ ଚଲାଉଛି, ଏବେ କୋଉଦିନ ମନ ଟିକେ ପଡ଼ିଯିବ।
କୁନୁ କଣ ଖାଉଛି?
ରୁଟି ପାପା।
ନାନୀର ଏପଟେ କଣ ଚାଲିଛି? ଚିକେନ, ଦେଶୀ ଚିକେନ ରୋଷେଇ।
ଦେଶୀ ଚିକେନ ରୋଷେଇ ଆଉ ଗୁନୁର।
ଏଇଠି ଗୁନୁର ଏଠି ସୁଇଙ୍ଗ କରି କରି ରୁଟି ବାବା, ରୁଟି ବାବା, ରୁଟି ବାବା, ରୁଟି ବାବା ଆଉ।
ତାଙ୍କର ରୋଷେଇ ଚୁଲିରେ ନି।
ଏଠି ବଢିଆ ମିଳୁଛି ଦେଶୀ ଚିକେନ।
ରୁଟି କି ଦେଶୀ ଚିକେନ ପୁରା ଜମିବ ଆଜି।
ଆଜି ତମର କଣ ହେଲା? ସକାଳେ ପୁରା ମଟନ, ଉପରବେଳେ ପୁରା ଦେଶୀ ଚିକେନ, ଆଜି ତମର ପୁରା ଜମିଲା।
ଓହୋ ହୋ, ଗୋପାଳ ପନିର।
ନିନି, ଯେତେବେଳେ ଖୋଜିଲେ ମିଳିଯାଉଛି ଦେଶୀ ଚିକେନଟା ଏଠି? ମାନେ ତମେ ଏବେ ଯେମିତି ଆମକୁ ଖୋଜିକି ମିଳୁଛି ଯଦି ଆଣିବାକୁ ପଡ଼ିବ, ସେମିତି ନାହିଁ ଏଇଠି, କିନ୍ତୁ ଯେତେବେଳେ ଖୋଜିବ ମିଳିଯିବ।
ନାଇଁ, କାହାକୁ ଗୋଟେ କହିବାକୁ ପଡିବ।
ହଁ, କିନ୍ତୁ ମିଳିବ, ଚାହିଁଲେ ମିଳିଯିବ, ଯେମିତି ହେଲେ ମିଳିଯିବ ଅଲମୋଷ୍ଟ।
ଆଙ୍କେ ଏଇଟା ତମେ ନା ଆସିଗଲି, ଭାଇ
କହିଦେଇଥିଲେ।
ଜଣକୁ କହିଦେଇଥିଲେ, ମୁଁ କହିବି ଯୋଉଦିନ ଧରି ଆଣି।
ଆମର ସେଠି ଗୋଟେ ଫାର୍ମ ଅଛି, ସେଠି ମିଳିବ, ବଟ୍ ସେମାନେ କ୍ଲିନ୍ କରିକି ଦେବେନି। ସପିଂ ମଲରେ କ'ଣ ୟୁଜୁଆଲି କ୍ଲିନ୍ କରିଦେଲେ ସୁବିଧା।
ନାଇଁ, ଆମେ ଆଣିଲେ ଯୋଉ ଦୋକାନ ଯୋଉ ସେମାନେ କରୁନାହାନ୍ତି, ସେମାନଙ୍କୁ ଦେଲେ ଗୋଟେ 20-30 ଟଙ୍କା ଦେଲେ କାଟି ଦଉଛୁ।
ଆଚ୍ଛା, କ'ଣ ଚିକେନ ରିଭ୍ୟୁ?
ଜବରଦସ୍ତ ଚିକେନ, ମାନେ ଇଚ୍ଛା ହଉଛି ସବୁ ଖାଲି ଚିକେନ ରୁଟି ନହେଲେ ସବୁ ଯାକ ଚିକେନ ମୁଁ ଏକୁଟିଆ ଖାଇବାକୁ।
କ'ଣ?
ଆଚାରୀ ଚିକେନ।
ତମକୁ କେମିତି ଲାଗିଲା ଟିକିନା?
ବଢିଆ ହେଇଛି।
ଏତେ ଭଲ ଲାଗୁଛି, ସେ ମିସ୍ କରିବାକୁ ଚାହୁଁନାହାନ୍ତି, ଖାଇବାକୁ ଚାହୁଁନାହାନ୍ତି।
ଭଲ ଆକ୍ଚୁଆଲି ହେଇଛି, ଭଲ ସେ।
ତମକୁ କେମିତି ଲାଗିଲା ବେବି? ନାଇସ୍।